ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠର ଘୋର ଅଭାବ ରହିଛି। ଏହି ଅଭାବକୁ ପୂରଣ ପାଇଁ ପ୍ରତିବର୍ଷ ସ୍ୱେଚ୍ଛାକୃତ ଭାବରେ ଫାଶୀ କାଠ ଦାତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। 2025 ରଥଯାତ୍ରା ପାଇଁ ଗଞ୍ଜାମ, ବରଗଡ଼, ନୟାଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାର ଫାଶୀ କାଠ ଦାନ କରିଥିବା 69 ଦାତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ସମ୍ବର୍ଦ୍ଧିତ କରିଛନ୍ତି। ଦାତାମାନେ 110 ଖଣ୍ଡ ଫାଶୀ କାଠ ଦାନ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କର ଏଇ ତିନି ରଥ ପାଇଁ କାଠ ଦିଅନ୍ତି। ଆମର ତ ସ୍ୱାଧୀନତା ପୂର୍ବରୁ ରଣପୁର ଦଶପଲ୍ଲା, ବିଶେଷ କରି ରଣପୁର ଦଶପଲ୍ଲା ରାଜାମାନେ ଏଇ କାଠ ଜଙ୍ଗଲରୁ ଆଣିକି ଦଉଥିଲେ। ଆଉ ସ୍ୱାଧୀନତା ପରେ ଇଏ ଯାତ୍ରା ଏବଂ ରଥ ନିର୍ମାଣ କେମିତି ଚାଲିବ, ଇଏ ଗୋଟେ ସମସ୍ୟା ଦେଖାଗଲା, କାରଣ ଆଗ ଭଳିଆ ଜଙ୍ଗଲ ଆଉ ନାହିଁ। ତେଣୁ ଏ ବନ ପ୍ରକଳ୍ପକୁ ସଫଳ କରିବା। କିନ୍ତୁ ଏ ବନ ପ୍ରକଳ୍ପରେ ଯେତେବେଳେ ଆମେ ଦେଖିଲୁ, ଗୋଟିଏ କାଠର ବିଶେଷ ଅଭାବ ଦିଶିଲା, ସେ ହେଉଛି ଫାଶୀ। ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆହ୍ୱାନ କରିବା, ଯାହା ଘରେ, ଯାହାର ବଗିଚାରେ ଫାଶୀ କାଠ ଅଛି, ସେମାନେ ମହାପ୍ରଭୁଙ୍କ ପାଇଁ ତାକୁ ଆଣିକି ନିର୍ମାଣରେ ଦେବେ।
ମହାପ୍ରଭୁଙ୍କ ରଥ ନିର୍ମାଣରେ ଯେଉଁ ଫାଶୀ କାଠ ଦାତା ଦାତ୍ରୀମାନେ ଅଛନ୍ତି, ତାଙ୍କର ଆଜି ଆମେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ ଗଜପତି ମହାରାଜଙ୍କର ସାନ୍ନିଧ୍ୟରେ। ଏବଂ ସେଥିରେ ଗତ 2025 ଘୋଷଯାତ୍ରା ପାଇଁ ଯେଉଁମାନେ ଫାଶୀ କାଠ ଦାନ କରିଥିଲେ, 69 ଜଣ ଆମର ଦାତା ଦାତ୍ରୀ ଥିଲେ। ସେମାନେ 110ଟି ଫାଶୀ ଗଛ ଦାନ କରିଛନ୍ତି। ଆମ ରଥ ନିର୍ମାଣରେ ଆପଣ ଜାଣିଛନ୍ତି, ଫାଶୀ ସହିତ ଅଲଗା ଅସନ, ଧଉରା ଏବଂ ଅନ୍ୟାନ୍ୟ କାଠ ମଧ୍ୟ ବ୍ୟବହାର ହୋଇଥାଏ। କିନ୍ତୁ ବିରଳ ଫାଶୀ କାଠ ହେଉଛି ସବୁଠାରୁ ବଡ଼ ଅଂଶ, କାରଣ ସେଇଥିରୁ ଆମର ଚକର ତୁମ୍ବ ହେଉ, ପଇ ହେଉ କିମ୍ବା ଅର ଇତ୍ୟାଦି, ବିଶେଷ କରି ତୁମ୍ବ ଏବଂ ପଇରେ ଯେଉଁ ଫାଶୀ କାଠ ବ୍ୟବହାର ହୋଇଥାଏ। ତେଣୁ ସମ୍ପ୍ରତି ଯେଉଁ ଫାଶୀ କାଠ ସରକାରୀ କିମ୍ବା ବନଖଣ୍ଡ ଜମିରେ ବିଶେଷ ଭାବରେ ଉପଲବ୍ଧ ହେଉନାହିଁ। ତେଣୁ ଆମେ ବିଗତ ଦିନମାନଙ୍କରେ ସମସ୍ତଙ୍କୁ ସ୍ୱଇଚ୍ଛାରେ ଏଇ ଫାଶୀ କାଠ ଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସେହି କ୍ରମରେ ଅନେକ ଭକ୍ତ ମଧ୍ୟ ସେଥିରେ ସାମିଲ ହେଇଛନ୍ତି।
ଖୁସି ଲାଗୁଛି ଏବଂ ପ୍ରଭୁଙ୍କ ସେବାରେ ଗଛ ଲାଗିପାରୁଛି। ଯେଉଁ ଫାଶୀ ଗଛ ଯାହାକି ଅଲୋଡ଼ା ଥିଲା ଗୋଟେ ସମୟରେ, ବହୁତ ବଡ଼ ବଡ଼ ଗଛ ବିଗତ ଦିନରେ ଅଲୋଡ଼ା ରହୁଥିଲା, କିନ୍ତୁ ଫାଶୀ ଗଛର ଏବେ ଚାହିଦା ବହୁତ ଅଛି ପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଏବଂ ଘୋଷଯାତ୍ରା ପାଇଁ। ଗଜପତି ମହାରାଜ ଯେଉଁ କହିଲେ ଯେ ନାଇଁ, ଅଭାବ ଅଛି ଏବଂ ସେ କଥା କହିଲେ ଯେ 40-50 ବର୍ଷ ଗଛ ନହେଲେ, ମେଚୁର୍ଡ଼ ନହେଲେ ସେ ଗଛ ଲାଗିପାରିବନି। ତେଣୁ ଆମେ ନିଶ୍ଚିତ ଭାବେ ସମାଜରେ ପ୍ରତ୍ୟେକ ବ୍ୟକ୍ତିର ସେବା ହିସାବରେ ସମର୍ପଣ କରିବା ପାଇଁ।